ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସନ୍ତା 26 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ବାରଣ। ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଷଣ୍ଡକୁଦ, ନୂଆ ବଜାର ଆଦି ବସ୍ତିରେ ଥିବା ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ମତ୍ସ୍ୟଜୀବୀଙ୍କୁ ମତ୍ସ୍ୟ ବିଭାଗ ସଚେତନତା ଜାରି କରିଛି। ଜୁଆର ଏବଂ ପବନ ଆଶଙ୍କାରୁ ଆଜିଠୁ 26 ଯାଏଁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀଙ୍କୁ ଆଜି ସୁଦ୍ଧା ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ତେବେ ଦକ୍ଷିଣ ପୂର୍ବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆହୁରି ଘନୀଭୂତ ହୋଇ ଏହା ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଆଗାମୀ 23 ତାରିଖ ସୁଦ୍ଧା ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି।
ନମ୍ବର 2।
ଆସନ୍ତା ଏହି ବର୍ଷ ସୁଦ୍ଧା ଏକ ସମୃଦ୍ଧ ରାଜ୍ୟ ହେବ ଓଡ଼ିଶା। 5 ଦିନିଆ ପଶ୍ଚିମ ଓଡ଼ିଶା ଗସ୍ତରେ ଆସିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ସେ ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ 2030 ସୁଦ୍ଧା ଓଡ଼ିଶା ହେବ ଏକ ସମୃଦ୍ଧ ରାଜ୍ୟ। ସମୃଦ୍ଧ ରାଜ୍ୟ ରୂପେ ଗଢ଼ି ତୋଳିବାକୁ ହେଲେ କର୍ମ, ସ୍ୱଚ୍ଛତା ଏବଂ ସାମୂହିକ ଭାବେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 3।
ଏହିମାନଙ୍କ ଆକାଉଣ୍ଟକୁ ଆସିବ 1500 ଟଙ୍କା। ବିଧାନସଭାର 230 ଆସନ ପାଇଁ ନଭେମ୍ବର 17ରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ପକ୍ଷରୁ ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି। ରାଜ୍ୟ ପିସିସି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଗତକାଲି ଇସ୍ତାହାର ଉନ୍ମୋଚନ କରିଛନ୍ତି। ଏବେ ରାଜ୍ୟରେ କଂଗ୍ରେସ ପୁଣି କ୍ଷମତାକୁ ଫେରିଲେ ସବୁ ନାଗରିକଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଓବିସି ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ଏବଂ ରାଜ୍ୟ ପ୍ରଯୋଜନାରେ ଏକ ଆଇପିଏଲ୍ ଟିମ୍ ଗଠନ କରାଯିବ ବୋଲି ଏକାଧିକ ପ୍ରସ୍ତାବ ଇସ୍ତାହାରରେ ଉଲ୍ଲେଖ କରାଯାଇଛି। ତା ସହିତ ଏହା ବ୍ୟତୀତ କୃଷକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼, ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 1500 ଟଙ୍କା ଦେବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 4।
ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତେଜ। ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ତେଜ। ଆଗାମୀ 24 ଘଣ୍ଟାରେ ହେବ ଆହୁରି ଭୟଙ୍କର। ଭୀମ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତେଜ। 25 ତାରିଖ ସକାଳ ମୁମ୍ବାଇ କିମ୍ବା ଗୁଜରାଟର ଉପକୂଳରେ ମାଡ଼ ହେବ ବାତ୍ୟା। ଏହି ସମୟରେ 150 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି ଏବଂ ଓମାନ ଏବଂ ୟେମେନର ଦକ୍ଷିଣ ଉପକୂଳରେ ଗତି କରିବ ବାତ୍ୟା। ଏହା ପ୍ରଭାବରେ ୟେମେନ ଏବଂ ଓମାନର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି ଏବଂ ଆଜି ପର୍ଯ୍ୟନ୍ତ ସମୁଦ୍ରରେ ଏହାର ପ୍ରକୋପ ସର୍ବାଧିକ ରହିବ। ବାତ୍ୟାକୁ ନେଇ ଭୟଭୀତ ନ ହେବେ ଏବଂ ସମସ୍ତ ମତ୍ସ୍ୟଜୀବୀଙ୍କୁ 26 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ନମ୍ବର 5।
ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ନୂଆ ନିୟମ। ଏନ୍ସିଆରଟିସି ଅନୁଯାୟୀ ଯାତ୍ରୀ ପାଇଁ କଟାଯାଇଥିବା ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଟିକେଟ୍ କେବଳ 2 ଘଣ୍ଟା ପାଇଁ ବୈଧ ରହିବ। ଏହି ଟିକେଟ୍ ପରେ ଏକ୍ସପାୟାର ହୋଇଯିବ। ଏକ୍ସପାୟାର ଟିକେଟ୍ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ଏକ ଘଣ୍ଟା ଭିତରେ ଜରିମାନା ଆଦାୟ କରାଯିବ। ପ୍ରତି ଘଣ୍ଟା ହିସାବରେ ଜରିମାନା 10 ଟଙ୍କା ରହିବ ଏବଂ ବର୍ତ୍ତମାନ ଜରିମାନା ନିୟମକୁ କୋହଳ କରାଯାଇଛି, କିନ୍ତୁ ଶୀଘ୍ର ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ, ଯାହାକି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଛି ଏବେ ନୂଆ ନିୟମ।
ନମ୍ବର 6।
ପୁଣି ବଢ଼ିଲା ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ସୁନ୍ଦରଗଡ଼ରେ 10 ଆକ୍ରାନ୍ତ ଚିହ୍ନଟ। ସରକାରଙ୍କ ତରଫରୁ ରୋଗୀମାନଙ୍କ ଲାଗି ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପରୀକ୍ଷଣ ପାଇଁ 21 ନମୁନାରୁ 10 ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହାକୁ ମିଶି ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 174କୁ ବୃଦ୍ଧି ପାଇଛି।
ନମ୍ବର 7।
ସୋଲାର ପ୍ୟାନେଲକୁ ନେଇ ସରକାର ଜାରି କଲେ ନୂଆ ଗାଇଡଲାଇନ୍।
ସୋଲାର ପ୍ୟାନେଲକୁ ନେଇ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏଣିକି ଗାଇଡଲାଇନ୍ ଅନୁସାରେ ସରକାର ସ୍ପଷ୍ଟ କରିଛନ୍ତି କି ଆଗାମୀ 3ରୁ 4 ବର୍ଷ ଭିତରେ କେବଳ made in India cell, wafers ଏବଂ ପଲିସିଲିକନରେ ତିଆରି ସୌର ପ୍ୟାନେଲକୁ ମଡେଲ ଏବଂ ନିର୍ମାତାଙ୍କ ଅନୁମୋଦିତ ସୂଚୀ ଜରିଆରେ ପଞ୍ଜୀକୃତ କରିବ। ଦେଶର ନବୀକରଣ ଶକ୍ତି ମନ୍ତ୍ରୀ ଆର୍ କେ ସିଂ ରବିବାର ଏହି କଥା କହିଛନ୍ତି।
ନମ୍ବର 8।
ପୁଣି ଓଡ଼ିଶାରେ ବଢ଼ିଲା ସୁନା ମୂଲ୍ୟ। ଚଳିତ ସପ୍ତାହରେ ସୁନା ମୂଲ୍ୟ 1656 ଟଙ୍କା ବୃଦ୍ଧି ପାଇଛି। ସପ୍ତାହ ପ୍ରାରମ୍ଭରେ ଅର୍ଥାତ୍ ଅକ୍ଟୋବର 16ରେ ଦେଶରେ ସୁନା ମୂଲ୍ୟ 59,037 ଟଙ୍କା ଥିଲା, କିନ୍ତୁ 21 ତାରିଖରେ ଏହା 60,000 ଅତିକ୍ରମ କରି 60,653 ଟଙ୍କାରେ ପହଞ୍ଚିଛି, ଯାହାକି ସମସ୍ତ ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ଏବେ ବୃଦ୍ଧି ଘଟିଛି। ତେବେ 22 କ୍ୟାରେଟ୍ ସୁନାର ମୂଲ୍ୟ 55,595 ଟଙ୍କା ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 45,520 ଟଙ୍କା ରହିଛି, ଯାହାକି ଚଳିତ ମାସ ଆରମ୍ଭରୁ ଏପର୍ଯ୍ୟନ୍ତ ଦେଶରେ ସୁନା ମୂଲ୍ୟରେ 2900 ଟଙ୍କା ବୃଦ୍ଧି ଘଟିଲାଣି।
ନମ୍ବର 9।
ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। କିଛି ମାସ ପୂର୍ବେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଥିଲା, ଯେଉଁଥିରେ ସେମାନେ ଘରେ ବସି cash deposit, fund transfer, balance check ଏବଂ ମିନି ଷ୍ଟେଟମେଣ୍ଟ ଭଳି ସୁବିଧା ପାଇପାରିବେ। ବର୍ତ୍ତମାନ ଏହି ଯୋଜନାର ପ୍ରକାର କିମ୍ବା ପ୍ରଭାବ ଦେଖିବାକୁ ମିଳିଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଘର ପର୍ଯ୍ୟନ୍ତ ବ୍ୟାଙ୍କିଂ ସୁବିଧା ଯୋଗାଇବା ପାଇଁ ମୋବାଇଲ ହ୍ୟାଣ୍ଡସେଟ୍ ଡିଭାଇସ୍ ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକଙ୍କୁ ବ୍ୟାଙ୍କ ପ୍ରଦାନ କରିଥିବା କିମ୍ବା କରୁଥିବା ହାଲୁକା ଉପକରଣକୁ ବିଭିନ୍ନ ବ୍ୟାଙ୍କ ସେବା ଉପଲବ୍ଧ ହୋଇପାରିବ, ଯାହାକି ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 10।
ଆସନ୍ତା ଡିସେମ୍ବର 1 ତାରିଖ ସୁଦ୍ଧା ପରିବାର ସମ୍ପର୍କ ଅଭିଯାନ, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ନିଜର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଥିପାଇଁ ବିଜେଡି ପକ୍ଷରୁ ସାଂଗଠନିକ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 2ରୁ କିମ୍ବା 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଜେପି ନିଜର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ବେଳେ ଏହା ଗତ 11 ତାରିଖ ଅର୍ଥାତ୍ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପାଳନ ଚାଲିଥାଏ। ଏବେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦଳର ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଏହି କ୍ରମରେ ଦଳ ପକ୍ଷରୁ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ଆସନ୍ତା ଡିସେମ୍ବର 26 ତାରିଖ ଯାଏଁ ଚାଲିବ।
ନମ୍ବର 11।
ଆସିଲା ପୁଣି ଇସ୍ରାଏଲ ଯୁଦ୍ଧକୁ ନେଇ ପୁଣି ବଡ଼ ଖବର। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଭାରତ ପକ୍ଷରୁ ଆଜି ଗାଜାକୁ ମେଡିକାଲ ଏବଂ ରିଲିଫ ସାମଗ୍ରୀ ପଠାଯାଇଛି। ଏହି ସାମଗ୍ରୀ ମଧ୍ୟରେ ରହିଛି ଜୀବନ ରକ୍ଷାକାରୀ ମେଡିସିନ ଏବଂ ସର୍ଜିକାଲ ସାମଗ୍ରୀ ଏବଂ ତାରପଲିନ, ସାନିଟାରୀ ସାମଗ୍ରୀ, ଜଳ ବିଶୁଦ୍ଧ କରୁଥିବା ଟ୍ୟାବଲେଟ୍ ଏବଂ ଅନ୍ୟାନ୍ୟ ଅତି ଜରୁରୀ ସାମଗ୍ରୀ।
ନମ୍ବର 12।
ପୁରା ରାଜ୍ୟକୁ ସମ୍ପ୍ରସାରିତ ହେବ IT ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ପୁରା ରାଜ୍ୟକୁ ସମ୍ପ୍ରସାରିତ ହେବ ସରକାରଙ୍କ IT ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ନୂଆ ଓଡ଼ିଶା ଯୋଜନା ଅଧୀନରେ ଆରମ୍ଭ ହୋଇଥିବା ଓଡ଼ିଶା ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଫ୍ ଥ୍ରୁ ସମ୍ଭାବନାର ନୂଆ ଦିଗବଳୟକୁ ଉଜାଗର କରିଛି। କଟକ, ଭୁବନେଶ୍ୱର ଏବଂ ପୁରୀ ପରି ସମଗ୍ର ରାଜ୍ୟରେ ଏହା ଯୋଜନାର ସୁଫଳ ପହଞ୍ଚିବ। ତେବେ ଗତ ମେ 29 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଅଭିନବ ଯୋଜନାର ଶୁଭାରମ୍ଭ କରିଥିବା ବେଳେ ପ୍ରଶିକ୍ଷଣ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଇଣ୍ଟେଲ ଇଣ୍ଡିଆ ସହାୟତାରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି।
ନମ୍ବର 13।
ସମସ୍ତ ଝିଅଙ୍କୁ ମିଳିବ 12,000 ଟଙ୍କା। ଦେଶର ଝିଅମାନଙ୍କୁ ସେମାନଙ୍କର ଆର୍ଥିକ ଅଧିକାର ଏବଂ ଆର୍ଥିକ ସହାୟତା ଯୋଜନା, ଯାହାଦ୍ୱାରା ସେମାନଙ୍କୁ ସଶକ୍ତ କରାଯାଇପାରିବ। ଏହି କ୍ରମରେ ସରକାର ବେଟି ହେ ଅନମୋଲ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସାରା ରାଜ୍ୟରେ ବାଳିକା ଅଧ୍ୟୟନ ପାଇଁ ଉତ୍ସାହ ବଜାୟ ରଖିବାକୁ ପଡ଼ିବ। ଏହି ଯୋଜନା ମାଧ୍ୟମରେ ହିମାଚଳ ପ୍ରଦେଶର ଝିଅମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯାହାକି ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ପରିବାରମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ପରିବାରର ପ୍ରତ୍ୟେକ ଝିଅମାନଙ୍କୁ 12,000 ଟଙ୍କାର ଆର୍ଥିକ ସହାୟତା ବାବଦକୁ ମିଳିପାରିବ। ତେବେ ପରିବାରର କେବଳ ଦୁଇ ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ, ଯେଉଁଠାରେ ଝିଅମାନେ 18 ବର୍ଷ ପୂରଣ କରିବା ପରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଅର୍ଥରାଶି ପ୍ରଦାନ କରାଯିବ, ଯାହାକି ସମସ୍ତ ଝିଅଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏନେଇ ହିମାଚଳ ପ୍ରଦେଶର ସରକାର ବଡ଼ ଘୋଷଣା କରିଛନ୍ତି।
ନମ୍ବର 14।
ଆସନ୍ତା ଏହି ତାରିଖରୁ ବାର୍ରେ ମଦ୍ୟପାନ କରିବା ହେବ ମହଙ୍ଗା।
ଏସି ବାର୍, ଲାଉଞ୍ଜ ଏବଂ କାଫେଗୁଡ଼ିକରେ ଆରାମଦାୟକ ସୋଫା ଏବଂ ଚେୟାରରେ ବସି ମଦ୍ୟପାନ କରିବାକୁ ଭଲ ପାଉଥିବା ଲୋକଙ୍କ ପାଇଁ ଆସିଲା ଏବେ ବଡ଼ ଖବର। କାରଣ ପୂର୍ବ ଅପେକ୍ଷା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ରାଜ୍ୟ ସରକାର ବର୍ତ୍ତମାନ ଏଠାରେ ମଦ୍ୟପାନ କରିଥିବା କିମ୍ବା କରୁଥିବା ଲୋକଙ୍କ ଠାରୁ ଅଧିକ ଚାର୍ଜ ନେବେ ଏବଂ ଆରାମଦାୟକ ସ୍ଥାନଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ଚାର୍ଜ କରିବାକୁ ଯାଉଛନ୍ତି। ଆସନ୍ତା ନଭେମ୍ବରରେ ଏହି ନିୟମ ଲାଗୁ ହେବାକୁ ଯାଉଛି, ଯାହାକି ସରକାର ମୂଲ୍ୟଯୁକ୍ତ ଟିକସ ଅର୍ଥାତ୍ ଭାଟ 5% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 15।
ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ଯାଞ୍ଚ ଏବେ ରାଜ୍ୟସ୍ତରୀୟ କମିଟି କରିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର ସବୁ ଜିଲ୍ଲାରେ ଉଜ୍ଜ୍ୱଳା କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆହୁରି ମଧ୍ୟ ଜଣାଯାଇଛି ଯେ ଯୋଜନାର କ୍ରିୟାନ୍ୱୟନର ତଦାରଖ ଜିଲ୍ଲାସ୍ତରୀୟ କମିଟି କରିବ।
ନମ୍ବର 16।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ପରବର୍ତ୍ତୀ କିମ୍ବା 15ତମ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କିଛି ଭୁଲଭାଲ କିମ୍ବା କେୱାଇସି ଫୁଲଫିଲ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ କେୱାଇସି ଫୁଲଫିଲ୍ କରିନିଅନ୍ତୁ, କାହିଁକି ନା ଯଥାଶୀଘ୍ର ଆପଣଙ୍କୁ ଏହି ମାସର କିମ୍ବା ଆସନ୍ତା ମାସର ପ୍ରଥମ ସପ୍ତାହରେ ପୁଣି ସମସ୍ତଙ୍କୁ ଯଥେଷ୍ଟ ଭାବରେ ଟଙ୍କା ମିଳିବାଟା ସୂଚନା ରହିଛି। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କିମ୍ବା ଆନାଉନ୍ସ କରିବେ, ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 17।
ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ପୁଣି ଖୁସି ଖବର। ଶେଷ ଥର ଲାଗି 2019 ମସିହା ଜାନୁଆରୀ ମାସରେ ଠିକ୍ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ 60ରୁ 79 ବୟସ ବର୍ଷ ଭିତରେ ଥିବା ବୃଦ୍ଧ, ବୃଦ୍ଧା, ବିଧବା, ଅବିବାହିତା ମହିଳା ସମସ୍ତଙ୍କର ଭିନ୍ନକ୍ଷମମାନଙ୍କ ଭତ୍ତା ବୃଦ୍ଧି କରିଥିଲେ। ଇତି ଭିତରେ ବଜାରରେ ଦେଖାଦେଇଥିବା ମୁଦ୍ରାସ୍ଫୀତି ଉପରେ ରାଜ୍ୟ କି କେନ୍ଦ୍ର ସରକାରଙ୍କ କୌଣସି ନିୟନ୍ତ୍ରଣ ନଥିବାରୁ ଦରବୃଦ୍ଧି ଘଟି ଚାଲିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସାମୟିକ ପେନ୍ସନ୍ ମାସକୁ ସମସ୍ତଙ୍କର 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଏବେ ବିରୋଧୀ ଦଳମାନେ ସରକାରଙ୍କ ପାଖରେ ଯୁକ୍ତି ବାଢ଼ିଛନ୍ତି, ଯାହାକି ଯଥାଶୀଘ୍ର କିମ୍ବା ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ଏଥିରେ ସରକାର ପୁଣି 3000 ଟଙ୍କା କିମ୍ବା 2500 ଟଙ୍କା କରିବେ ବୋଲି ଏବେ ସୂଚନା ରହିଛି।